କଲର ଟ୍ରେଣ୍ଡିଂ ଗେମିଂ ଆପ୍ରେ ସବୁ ପଇସା ହରାଇ ବସିଲି, ଆଉ 20-25 ଲକ୍ଷର ଋଣ ବି କରିଦେଇଛି। ଏଥିରୁ ବର୍ତ୍ତିବା ପାଇଁ ପ୍ରୟାସ କରି ସଫଳ ହୋଇପାରିଲିନି। ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ହୋଇଗଲା, ସବୁ ଜାଣିବି ଜାଣି ହେଲାନି। ଏତେ ପରିମାଣର ଋଣ ବୋଝର ଚାପ ସହିବା ଭଳି ମୋ ପାଖରେ ସାହସ ନାହିଁ। ଶେଷ ନିଶ୍ୱାସ ଯାଏଁ ବହୁତ ଚେଷ୍ଟା କଲି। ଆଉ ବିଳମ୍ବ କରିଥିଲେ ଆହୁରି ଅଧିକ ଲୋକ କଷ୍ଟ ପାଇଥାନ୍ତେ ମୋ ପାଇଁ, ଯେଉଁଟା ମୁଁ ସହିପାରିନଥାନ୍ତି। ସବୁତକ ପର୍ସନାଲ ଲୋନ୍। ଯେଉଁ ସମୟରେ ବାପା ବୋଉଙ୍କ ସେବା କରିବା କଥା, ସେ ସମୟରେ ତାଙ୍କ ମନକୁ ଆଘାତ ଦେଇ ଛାଡ଼ି ଚାଲି ଯାଉଛି। ବହୁତ ଭାଗ୍ୟବାନ ଥିଲି ଯେ ଏମିତି ବାପା ବୋଉଙ୍କୁ ପାଇଥିଲି, କିନ୍ତୁ ସେ ସୁଖରୁ ବଞ୍ଚିତ ହେବାକୁ ପଡ଼ିଲା। ଏତିକି ଅନୁରୋଧ, ମୋତେ କ୍ଷମା କରିଦେବେ। ମୋ ଭୁଲ ପାଇଁ ମୁଁ ଏଭଳି ଏକ ଭୁଲ କାର୍ଯ୍ୟ କରି ଜୀବନ ହାରୁଛି। ଝାରସୁଗୁଡ଼ାଠାରେ ଥିବା ମାଇକ୍ରୋ କଣ୍ଟିନେଣ୍ଟାଲ ହୋଟେଲରେ କ୍ୟାସିୟର ଭାବେ କାର୍ଯ୍ୟ କରୁଥିଲେ ଅଚ୍ୟୁତାନନ୍ଦ ସାହୁ। ବୟସ ପ୍ରାୟ 31। ଗତ ରବିବାର ସନ୍ଧ୍ୟାରେ ଝାରସୁଗୁଡ଼ା ରେଳ ଷ୍ଟେସନରୁ କିଛି ଦୂରରେ ଟ୍ରେନ୍ରେ କଟି ଜୀବନ ହାରିଥିଲେ। ପୁଅର ମେସେଜ ପାଇବା ପରେ ପିତା ହୋଟେଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ। ସେଠାରୁ ପୋଲିସକୁ ସୂଚିତ କରାଯିବା ପରେ ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚିଥିଲା। ସେଠାରୁ ଶବ ଉଠାଇ ସୋମବାର ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ତେବେ ଏହି ଘଟଣାର ପୋଲିସ ତଦନ୍ତ କରିବା ପରେ ଧୀରେ ଧୀରେ ଖୋଲିଥିଲା ସମସ୍ତ ଗୁମର। କଲର ଟ୍ରେଣ୍ଡିଂ ଗେମିଂ ଆପ୍ରେ ଅଚ୍ୟୁତାନନ୍ଦ ଖେଳାଖେଳି କରୁଥିଲେ। ସେହି ଗେମିଂ ଆପ୍ରୁ ସବୁ ପଇସା ହରାଇବାରୁ ଅଚ୍ୟୁତାନନ୍ଦ ସାହୁ ଜୀବନ ହାରିଥିଲେ। ତେବେ ଜୀବନ ହାରିବା ପୂର୍ବରୁ ସେ ନିଜ ବାପାଙ୍କୁ ଅନେକ ମେସେଜ କରିଥିଲେ। ମେସେଜ ମାଧ୍ୟମରେ ଭୁଲ କରିଛି ଏବଂ ଭୁଲ ପାଇଁ ଜୀବନ ହାରୁଛି ବୋଲି ମଧ୍ୟ ଲେଖିଥିଲେ।
ଏ ଅଚ୍ୟୁତାନନ୍ଦ ସାହୁ, aged about 31 years। ସେ ଆମର ହେଡ଼୍ କ୍ୟାସିୟର ହିସାବରେ କାମ କରୁଥିଲା ସିନ୍ସ ଲାଷ୍ଟ 6 ଇୟର୍। ଆଉ ସେଦିନ 9:30 ସମୟରେ ମୋତେ ଖବର ଆସିଲା ଯେ ତାଙ୍କ ଘରକୁ ଖବର ଆସିଲା ଯେ ଏମିତି କ'ଣ ସେ ଗୋଟେ ମେସେଜ୍ ଆମେ କରିଛି, ଆଉ ତାକୁ ଟିକେ ଦେଖନ୍ତୁ ସେ ରୁମ୍ରେ ଅଛି ନା ନାହିଁ। ଆମେ ସେ ରୁମ୍ରେ ସବୁ ଦେଖିଲା ପରେ ସେ ରୁମ୍ରେ ନଥିଲା। ତ ଇମିଡ଼ିଏଟ୍ ମୁଁ ଝାରସୁଗୁଡ଼ା ଆଇଆଇସିଙ୍କୁ ଇନଫର୍ମ କରିଦେଇଥିଲି, ତା ନମ୍ବର ବି ଦେଇଦେଇଥିଲି। ତାପରେ ଝାରସୁଗୁଡ଼ା ଆଇଆଇସି ତାକୁ ଯେତେବେଳେ ଆମେ ତ ଖୋଜି ପାଇଲୁନି, ଆମେ ଗୋଟେ ମିସିଂ କେସ୍ ଦେବା ପାଇଁ ଥାନା ଯେତେବେଳେ ମୁଁ ଯାଇଥିଲି, ଆଇଆଇସି ମୋତେ ଫୋନ୍ କରି କହିଲେ ଯେ ଆମେ ଟ୍ରାକ୍ କରି ଗୋଟେ ଡେଡ଼୍ ବଡ଼ି ପାଇଛୁ। ତାପରେ ସେ ଡେଡ଼୍ ବଡ଼ିର ଯାହା ସବୁ ରୂପ ରଙ୍ଗ ସବୁ ମୋତେ କହିଲେ, ମୁଁ ଗେସ୍ କଲି ଯେ ନାଇଁ, ସେ ପିଲାଟା ଆମର ହେଇଥିବ। ତାପରେ ଆମେ ଜାଣିବାକୁ ପାରିଲୁ ଯେ ସେ ପିଲାଟା ଡେଥ୍ କରିଯାଇଛି। ଏତିକି ପରେ ତାପରେ ପୋଲିସ ତାର କାମ କଲା। ଏତିକି କଥା ଯେ ଏଇସବୁ ଇଏରେ ଯାହା ଶୁଣିବାକୁ ପାଇଲି, ସେସବୁ କଥା ତ ମୋ ପାଖରେ କିଛି ନଥିଲା ଯେ ଏମିତି ସେ ଯେଉଁ ଅନଲାଇନ୍ କ୍ଲାସ୍ ଶୁଣିବାକୁ ପାଉଛି, ଗେମ୍ ଫେମ୍ କ'ଣ ଖେଳୁଥିଲା, ଏ ଯାହା ବି କ'ଣ ହେଇଥିବ ସେଇଟା ତ ପୋଲିସର କାମ, ସେ କରିବ। କିନ୍ତୁ ପିଲା ହିସାବରେ ବହୁତ ଭଲ ପିଲା ଥିଲା ଆଉ ଡ୍ୟୁଟି ବି ତାର ସିନସିୟର କରୁଥିଲା, ସବୁ ଠିକ୍ ଠାକ୍ ଥିଲା।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।